ରାମଚନ୍ଦ୍ରପୁର ଏବଂ ଘସିପୁରା ପୋଲିସର ଗିରଫଦାରୀକୁ ନେଇ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁ ଚର୍ଚ୍ଚିତ ଖଲଣା ସୁନନ୍ଦ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏବେ ସୁନନ୍ଦଙ୍କ ଦୁଇ ଭାଇ ଏବଂ ସୌମ୍ୟାଙ୍କ କିଛି ସମର୍ଥକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫଦାରୀ ଘଟଣାକୁ ନେଇ ସୌମ୍ୟ ଓ ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ ସେହି ପୋଲିସ ଖଲଣାର ଜଣେ ମହିଳାଙ୍କୁ ରାତି 12ଟା ପରେ ଘରୁ ଉଠାଇ ଆଣି ଗିରଫ କରିବା କେଉଁ ଆଇନରେ ଅଛି? ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ସମର୍ଥକମାନଙ୍କ ପ୍ରତି ପୋଲିସ କୋହଳ ହେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କେବଳ ମୋ ସମର୍ଥକମାନଙ୍କ ପ୍ରତି ପୋଲିସ କଠୋର ହେଉଛି କ'ଣ ପାଇଁ? ପୋଲିସ ପ୍ରଶାସନ କାହିଁକି ମୋ ବିରୁଦ୍ଧରେ ଲାଗିଛି? ମୁଁ ତ ସ୍ୱାଧୀନରେ ଲଢୁଛି, କେଉଁ ଦଳ ବିରୁଦ୍ଧରେ ବି ନୁହେଁ ବୋଲି, କେଉଁ ଦଳ ବିରୁଦ୍ଧରେ ନୁହେଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସେତେ ଉଷ୍ମ ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ହାସଲ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ସେହି କ୍ରମରେ ଘସିପୁରା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତଲିନା ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ସାଇଁକୂଳ, ପଣ୍ଡୁଆ ଏବଂ ବାତ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲି ବୁଲି ବାପାଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି। ତଲିନା ରାଜନୀତିର ମଇଦାନରେ ନୂଆ ମୁହଁ ହୋଇଥିଲେ ସୁଦ୍ଧା ବାପାଙ୍କର ବିଭିନ୍ନ ବ୍ୟବସାୟରେ ହସ୍ତକ୍ଷେପ କରି ସକ୍ରିୟ ସହଯୋଗ କରି ଆସିଛନ୍ତି। ସେପଟେ ଭେଟରାନ ବଦ୍ରିଙ୍କ ପାଇଁ ପୁଅ ଦେବାଶିଷ ପ୍ରଚାରର ମଙ୍ଗ ଧରି ଗତ ନିର୍ବାଚନରେ ବିଜୟୀ କରିବାରେ ସକ୍ରିୟ ଭୂମିକା ନିଭାଇ ଆସିଛନ୍ତି। ତେବେ ରାଜନୀତି ମଇଦାନକୁ ଓହ୍ଲାଇଥିବା ନବାଗତ ତଲିନା ବନାମ ଅଭିଜ୍ଞ ଦେବାଶିଷ ଭୋଟରଙ୍କ ମନ ଜିଣି ନିଜ ବାପାଙ୍କୁ ବିଜୟୀ କରିବାରେ କେତେ ସଫଳ ହେଉଛନ୍ତି, ଜୁନ୍ 4 ତାରିଖ ଭୋଟ ଗଣତି ପରେ ତାହା ସ୍ପଷ୍ଟ ହେବ। କଟକ ସାଲେପୁରରେ ପହଞ୍ଚିଲେ 5ଟି ସଚିବ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରଥମେ ହେଲିକପ୍ଟରରେ ସାଲେପୁର କଲେଜ ପଡ଼ିଆରେ ଓହ୍ଲାଇବା ପରେ ସାଲେପୁର ଟାଙ୍ଗି ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇ ହାଇସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଦେଲେ ଉଦ୍ବୋଧନ। ସାଙ୍ଗରେ ଅଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଦୁଇଥର ବଟନ ଚିପି ଶଙ୍ଖ ଚିହ୍ନକୁ ଜିତାଇବା ପାଇଁ ଅପିଲ କରିଛନ୍ତି। ସଭାରେ ରାଜ୍ୟ ସରକାର କ'ଣ ସବୁ ଯୋଜନା କରିଛନ୍ତି, ତାହା ବି ସାଧାରଣ ଜନତାଙ୍କୁ ଜଣାଇଥିଲେ। ବିଜେପି ଓ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦେଲେ 200ରୁ ଉର୍ଦ୍ଧ୍ୱ ଲୋକ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କାଠଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତରତରା ଗାଁର ସମାଜସେବୀ ସୁବ୍ରତ ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ନେତା ଦେବପ୍ରିୟ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ମିଶ୍ରଣ ପର୍ବରେ ସାମିଲ ହୋଇଥିବା କର୍ମୀଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାଠାରେ ଅନୁଷ୍ଠିତ ହୋଇଥିବା ବିଜେଡିର ଏକ ବିରାଟ ନିର୍ବାଚନୀ ସମାବେଶରେ ଯୋଗଦେଇ 5ଟି ସଚିବ ଭି.କେ. ପାଣ୍ଡିଆନ ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିବା ସହିତ ଓଡ଼ିଶାରେ ପୁଣି ଥରେ ନବୀନ ସରକାର ଗଢ଼ିବା ପାଇଁ ଜନସାଧାରଣଙ୍କୁ ସମ୍ବୋଧିତ କରି କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ସମେତ ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ସେ ପୁଣି କହିଛନ୍ତି, ମହାପ୍ରଭୁ ଓ ଆପଣମାନଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ବିଜୁଳି ବିଲ୍ ଛାଡ଼ ହେବ ଏବଂ ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇ କାର୍ଡରେ ସମସ୍ତେ ସାମିଲ ହେବେ ଏବଂ ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମା ଓ ସଦସ୍ୟମାନଙ୍କୁ 60 ବର୍ଷ ପରେ ପେନ୍ସନ ବ୍ୟବସ୍ଥାରେ ସାମିଲ କରାଯିବ। ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। କୌଣସି ରାଜ୍ୟ ସରକାର ମାମାନଙ୍କ ଯିବା ଆସିବା ଭଡ଼ା 5 ଟଙ୍କା କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଏହି ସୁବିଧା ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ସେ ପୁଣି କେନ୍ଦୁଝରରେ ମେଡିକାଲ କଲେଜ, ଯୋଡ଼ା ଫ୍ଲାଏଓଭର ସହିତ 12,060 କୋଟି ଟଙ୍କା ବିନିଯୋଗରେ ଘରେ ଘରେ ପିଇବା ପାଣି ସୁବିଧା କରାଯାଇଛି। ବିଜେଡି ସରକାରଙ୍କର ଏସବୁ ଭଲ କାମ ଦେଖି ବିରୋଧୀ ଦଳଙ୍କ ନିଦ ଭାଙ୍ଗିଗଲାଣି। ଏବେ ଲାଗିଛନ୍ତି ମିଛ କଥା କହି ଅପପ୍ରଚାର କରିବା ପାଇଁ। ଶେଷରେ ସେ ବିଜେଡି ପ୍ରାର୍ଥୀଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।